ଏଟା ସେ 250 300 ହେବ, ଏଟା 500 ଖଣ୍ଡ ହେବ। ଆଉ ଗୋଟେ କାଟିଲେ ସେଟା 200, 100, 200 ଖଣ୍ଡ ହେବ ଏମିତିଆ। ଯାହା ହଉ, ବଡ଼ ବଡ଼ ଶେଉଳ ତ ଦେଇଛନ୍ତି, ଗରିଷ୍ଠୁଣି। ସେଥିପାଇଁ ଗୋଟେ ଆସାଇନମେଣ୍ଟ ବନେଇବାର ଅଛି। ଟପିକ୍ ହେଉଛି ସଏଲ୍ ପଲ୍ୟୁସନ୍। ତ ମୁଁ ତ କିଛି ପଢ଼ିନି, ବାକି ସତ କଥା ମୁଁ ତୁମକୁ କହୁଛି, ମୁଁ ତ କିଛି ପଢ଼ିନି। ଆଉ କେମିତି ଲେଖିବି? ମେଟାର ମାରିକି ମୋବାଇଲରେ ଦେଖିକି ଲେଖିଦେବି, ସାର୍ଙ୍କୁ ନେଇ ଦେଇଦେବି। ସାର୍ କହିବେ ପୁରା ବଢ଼ିଆ ଷ୍ଟୁଡେଣ୍ଟ। ଆଉ ମାଛ କିଏ ଆଣିଲା କି ବଡ଼? ହଁ।
ବିପୁନ ଆଣିଲା ବା।
କେଉଁଠୁ ଆଣିଲା? କେତେ କେତେ ବଡ଼ ଶେଉଳ! ଏଇ ଗୋଟେ ଶେଉଳ, ଏଇ ଗୋଟେ ଶେଉଳ, ଆଉ ଗୋଟେ ଶେଉଳ କାଟି ସାରିଲେଣି। ଆଉ କ'ଣ ଛୋଟ ଛୋଟ କ'ଣ କାଟି ଦେଇଛ?
ଏ ଇଏ ଖସିଆ।
କରାଣ୍ଡ ରାଣ୍ଡ ନା କ'ଣ? ଏଠି ଚୁନା ମାଛ ଅଛି। ଆଉ କେତେ ବଡ଼ ଶେଉଳଟେ ଦେଖ, ତଥାପି 500 ଖଣ୍ଡ ହବ ଶେଉଳଟା। ଏଟା ସେ 250 300 ହବ, ଏଟା 500 ଖଣ୍ଡ ହବ। ଆଉ ଗୋଟେ କାଟିଲେ ସେଟା 200, 100, 200 ଖଣ୍ଡ ହବ ଏମିତିଆ। ଯାହା ହଉ, ବଡ଼ ବଡ଼ ଶେଉଳ ତ ଦେଇଛନ୍ତି, ଗରିଷ୍ଠୁଣି। କାଟ କାଟ। ଏ ମରିଗଲେଣି ପୁରା ନା? କେତେବେଳୁ ପଡ଼ିଲାଣି ବୋଧେ।
କେତେବେଳୁ ପଡ଼ିଲାଣି, ମରିଗଲାଣି ଆଉ।
ସିଏ ଯେଇଥିନେ ହେଇଥିନେ, ମାନେ ବଞ୍ଚେଇକି ରଖିଥିନେ ସିଏ ବଞ୍ଚିଥାନ୍ତା।
ହୁଁ। ବଞ୍ଚିଲା, ସେ ମଲା ଯଦି କହିଥାନ୍ତା, ସେ ଜମା ଯାଇନଥାନ୍ତା।
ସେ ବଞ୍ଚିଲା କାଲି।
ଏରା ଶେଉଳ ରଖିଛି ଆଉ ବୋଲି ଆଉ ଆଜି ବାର ନାହିଁ।
କାଲି ବାହୁଡ଼ା ଗଲା।
ହୁଁ।
ବୋଉ ତାର ବସିକି ମନ ଧ୍ୟାନ ଦେଇକି ଚୁନା ମାଛ ଗୁଡ଼ା ଦେଖ ଚିପିକି କେମିତି କାଢୁଛି। ସିରିଏଲ ଦେଖୁଥିଲେ ଦି ଜଣ ଯାକ ବସିକି, ମାଛ ଆଇଲା ଆଉ ଉଠିକି ପଳେଇ ଆଇଲେ ମାଛ ବନେଇବା ପାଇଁ। ଏସବୁ କାଲି ଖିଆଯିବ, ଆଜି ଭଜା ହେଇକି ରଖାଯିବ, କାଲି ଖିଆଯିବ। ଆଜି କି ବାର ନା? କାଲି ବା ସୋମବାର, ପୁଣି ମଙ୍ଗଳବାର ବୁଧବାର ଆଡ଼କୁ ଖିଆଯିବ ପୁଣି। ବାକି ଶେଉଳଟା ବହୁତ ବଡ଼ଟେ, ଯାହା କୁହ, ଶେଉଳଟା ବହୁତ ବଡ଼ଟେ। ପାଉଁଶ କୋଉଠି ଅଛି? ପାଉଁଶ, ପାଉଁଶ, ପାଉଁଶ ହେନେ ସେ ଯୋଉ ତା ନାଳୁଆ ଅଂଶଟା ପାଉଁଶରେ କଟିଯିବ। ପାଉଁଶ ହିଁ ସବୁ କିଛି ମାଛ ବନେଇବାରେ। ମେଘ ହଉଛି।
ଏତିକି ହବ ନା?
ସେତିକିରେ କରିଦେ। ଗାଇସ୍, ଦେଖନି ମୋ ଚୁଟି ଗୁଡ଼ା କେତେ କେତେ ବଡ଼ ହେଇକି ଭାଲୁ ଭଳିଆ ହେଇଗଲାଣି। କାଲି ପୁଣି କଲେଜ ଯିମି, ଭାବୁଛି ଚୁଟି ଯାଇ କାଟିଦେମି ବୋଲି। ହେଲେ ରାତି ପୁଣି ମେଘ ପକଉଛି। ଆଉ କେତେ କେତେ ବଡ଼ ହେଇଗଲାଣି ଖାଲି ଦେଖ, ଖାଲି ଭାଲୁ ଭଳିଆ ପୁରା ଦେଖାଯାଉଛି। ବାକି ଗାଇସ୍, ମୋତେ ନା ଗୋଟେ ଆସାଇନମେଣ୍ଟ ବନେଇବାର ଅଛି। ଆଉ ଚୁଟି ତ ଦେଖିଲେ କେତେ କେତେ ବଡ଼ ହେଇଯାଇଛି, କାଟି ପାରିଲିନି, କାଲି କାଟିବି। ଆଉ ଯିମି ବର୍ତ୍ତମାନ ଆମ ବଜାରକୁ, ଆଣିମି ଯାଇକି ପେପର ଆଣିକି ଆସାଇନମେଣ୍ଟ ବନେଇବି। ଯିବା ଚାଲ ବଜାରକୁ। ବାହାର କେ ଜୋର ଖାଲି ମେଘ ହେଉଛି, ମୁଁ ଛତା ଧରିକି ଆସିଛି, ଆଉ କିଛି ତ ଦେଖା ହଉନି, ଖାଲି ମୋବାଇଲ ଫ୍ଲାସ୍ରେ ଯାହା ଦେଖାହେଉଛି। ମେଘ ତ ହେଉଛି, ଆଉ ଟିକେ ବେତାଳିଆ ହେଲେ ମୋବାଇଲ ବି ଭେଦିଯିବ। ଲଙ୍ଗ ବ୍ଲଗ୍ଟା କେତେ ମିନିଟ୍ ଗାନ? ସେଟା ଯୋଉଟା ରିଲ୍ସରେ ଦେଖିଥିଲୁ ଫେସବୁକରେ, ସେଟା କହୁଛୁ କି ନା ୟୁଟ୍ୟୁବର? ହଁ, ରହିଥା, ମୁଁ ଆଉଛି। 5ଟା। ବଡ଼ ଶେଉଳଟାରୁ ବିହନ ବାହାରିଲା, ଏଟା କଟା ହଉଛି ସେଥି, ତା ଦେହରୁ ବିହନ ବାହାରିଲା। ଏତେ ସାରା ବିହନ ଆଉ ନଥିବ, ତା ମୁଣ୍ଡି ଗଡ଼ିକି ପଡ଼ିଛି। କେତେ ସାରା ବିହନ ବାହାରିଲା ୟା ଦେହରୁ। ତ ଭାଇ, ମୋତେ ନା ବର୍ତ୍ତମାନ ଗୋଟେ ଆସାଇନମେଣ୍ଟ ବନେଇବାର ଅଛି। ଆମର କାଲି କଲେଜରେ ଏକ୍ଜାମ୍ ଅଛି, ସରପ୍ରାଇଜ୍ ଟେଷ୍ଟ। ସେଥିପାଇଁ ଗୋଟେ ଆସାଇନମେଣ୍ଟ ବନେଇବାର ଅଛି। ଟପିକ୍ ହେଉଛି ସଏଲ୍ ପଲ୍ୟୁସନ୍। ତ ମୁଁ ତ କିଛି ପଢ଼ିନି, ବାକି ସତ କଥା ମୁଁ ତୁମକୁ କହୁଛି, ମୁଁ ତ କିଛି ପଢ଼ିନି। ଆଉ କେମିତି ଲେଖିବି? ମେଟାର ମାରିକି ମୋବାଇଲରେ ଦେଖିକି ଲେଖିଦେବି, ସାର୍ଙ୍କୁ ନେଇ ଦେଇଦେବି। ସାର୍ କହିବେ ପୁରା ବଢ଼ିଆ ଷ୍ଟୁଡେଣ୍ଟ। ଆଉ ବୁଦ୍ଧି ଥିବା ଦରକାର। ଆଜିକାଲି ମେଟା ଯୁଗ, ନହେଲେ ଗୁଗଲରେ ଟାଇପ୍ କର, ଆନ୍ସର୍ ସାଙ୍ଗେ ସାଙ୍ଗେ ଆସିଲା। ପଢ଼ିବାର କିଛି ଆବଶ୍ୟକତା ହିଁ ନାହିଁ। ଯିଏ ଏଭଳିଆ ଭାବୁଛ, ସିଏ ଆଗକୁ ଭଲସେ ନାମ ନେବ। ଏଇସା ସିନା ପାରି ହେଇଯିବ, ଏଣ୍ଟ୍ରାନ୍ସ ବେଳେ ଭଲସେ ନାମ ନେବ। ଏମିତି କେବେ କରିବନି ମୋ ଭଳିଆ। ଚାଲ ଆସାଇନମେଣ୍ଟ ବନେଇବା।
2,000 years later.
ତ ଗାଇସ୍, ଲେଖୁ ଲେଖୁ ନା ଏଇଟାକୁ ଏଠି ଲେଖିବା ଜାଗାରେ ଏଠି ଲେଖିଦେଲେ, ମାନେ ପୁରା ପେପରଟା ବର୍ବାଦ ହେଇଗଲା। ତାପରେ ଆମର ଏଇଟା ଆସାଇନମେଣ୍ଟ ଟିକେ ଭୁଲ ମାନେ ଚେକ୍ କରିବେ ଆଉ ଧରା ପଡ଼ିଯିବ।
ଯେ ଏଗ୍ରିକଲଚର ପାରାସାଇଟ୍ସରେ ଲେଖା ହେଇଛି, ଏଇଟା ଇଫେକ୍ଟସରେ ଲେଖା ହେବା କଥା। ଆଉ ଏଇଟା ଯେଉଁ ୱାଟର ପପୁଲେସନଟା ବି ଉପରେ, ପଲ୍ୟୁସନଟା ବି ଉପରେ ଲେଖା କଥା, case of solution soil population ଏଇଠି ଲେଖା ହେବା କଥା। ମୁଁ ଓଲଟେଇ ଦେଇଛି ଦୁଇଟା ଯାକ। କାଲି ତ ଜଲ୍ଦି ଜଲ୍ଦି ରହିନି, ଏମିତି ହେବ। ଆଉ ଟାଇମ୍ ହେଇଗଲାଣି ନା 9ଟା, ବାପା ଆସିବେ ସାଥେ, ତ ସେଥିପାଇଁ ଖାଲି ଜଲ୍ଦି ଜଲ୍ଦି ରହିକି ଭୁଲ ଭାଲ କରିଦେଲି। ଆଉ କିନ୍ତୁ ଏପାଖରେ ଏଇଟା ଲେଖିକି ସବୁ ସାରି ସାରିଲିଣି, ଲେଖିକି ସାରି ସାରିଲିଣି। ଖାଲି ଫ୍ରଣ୍ଟ ପେଜ୍ଟା ଇଏ ହେବ, ଯେଉଁଟାକି ମୁଁ କରିପାରିବିନି। କାଲି ଯିମି ମୋ ସାଙ୍ଗ ପାଖରେ, ସେଇଟା ବସିକି କରିବି, ନହେଲେ ଏଇଟା ମୁଁ କରିପାରିବିନି। ଇଆଡ଼େ ସିଆଡ଼େ ହେଇଯିବ, ପୁଣି ସେ ପେପରଟା ବି ଗଲା। 5ଟା ପେପର ଯାଇ ଆଣିଥିନି, 5 ଟଙ୍କା ନେଲା। ଆଉ ମୋର ପେପର ୟୁଜ୍ ହେଲା 3ଟା, ଆଉ ଏଇଟା ଗୋଟେ ୱେଷ୍ଟ ପଳେଇଲା, ଆଉ ଗୋଟେ ଅଛି, ଆଉ 2ଟା ଅଛି, ମାନେ ଖାଲା ଏଟା ଖାଲି ଏଟା ରହିବ, ଲେଖାଯିବ। ଆଉ ଗୋଟେ ଯଦି ହେବ ଲେଖିବା, ନହେଲେ ସେମିତି ୱେଷ୍ଟରେ ପଳେଇବ। ଆଉ କେଉଁଦିନ ଦରକାର ପଡ଼ିବ ଯଦି ଲେଖାଯିବ। ଆଉ ବାକି ମୁଁ ଚିନ୍ତା କରିଛି ଯେଉଁ ଆମର ଜୁଲାଇ ମାସଟାର 30 ଦିନ ଯାକ, 30 ଦିନ ପୁରା daily daily regular content upload କରିବି। ତାପରେ ଦେଖିବା ଭ୍ୟୁଜ୍ ଆସୁଛି କି ନାହିଁ। ଯଦି ଭ୍ୟୁଜ୍ ନ ଆସିଲା, ଲଙ୍ଗ୍ ବ୍ଲଗ୍ ପକାଇବା ଛାଡ଼ିଦେବି। ଆଉ ମିନି ବ୍ଲଗ୍ ତ ରେଗୁଲାର ପଡ଼ିବ, ଲଙ୍ଗ୍ ବ୍ଲଗ୍ ପକାଇବା ଛାଡ଼ିଦେବି, କାହିଁକିନା ଲଙ୍ଗ୍ ବ୍ଲଗ୍ କଲାବେଳକୁ ବେଶୀ ସମୟ ଲାଗୁଛି, ହଇରାଣ ହେଇତେ ବି ପଡ଼ୁଛି, ସବୁକିଛି ଲଙ୍ଗ୍ ବ୍ଲଗ୍ ପାଇଁ ହିଁ ହେଉଛି। ତାପରେ ଲଙ୍ଗ୍ ବ୍ଲଗ୍ରେ ଯଦି ଭ୍ୟୁଜ୍ ନ ଆସିବ, ସେ ଲଙ୍ଗ୍ ବ୍ଲଗ୍ କରିକି ଲାଭ କ'ଣ? ତ ଭାବୁଛି ଯଦି 1ରୁ, ଆଜି ହେଲା 6 ତାରିଖ, ଏ ବ୍ଲଗ୍ଟା କାଲିକି ଅପଲୋଡ଼ ହେବ, 7 ତାରିଖ ସକାଳୁ ଅପଲୋଡ଼ ହେବ। ତ କାଲିକି ମାନେ କି 30 ତାରିଖ ପର୍ଯ୍ୟନ୍ତ ଡେଲି ଇଏ କରିବି। ଆଉ ମୁଁ ବି ୟୁଟ୍ୟୁବ୍ ଆନାଲିଟିକ୍ସ ବି, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ଆନାଲିଟିକ୍ସ ମୁଁ ଚେକ୍ କରୁନି। 30 ତାରିଖ ଦିନ ଚେକ୍ କରିବି ତା ରେଜଲ୍ଟ କେମିତି ହେଇଥିବ, ଆଉ ଦେଖାଯିବ ସେତେବେଳକୁ। ବାକି ଆଜି ପାଇଁ ଏତିକି। ଟିକେ ସପୋର୍ଟ ଦେଖାନ୍ତୁ, ସପୋର୍ଟ ଦେଖିଲେ ଭଲ ଲାଗିବ ବ୍ଲଗ୍ ସବୁ କରିବା ପାଇଁ। ଭାଇ, ବହୁତ କଷ୍ଟରେ ବ୍ଲଗ୍ କରୁଛି, ଏଡ଼ିଟିଂ କରୁଛି, ତାପରେ ମୋ ପାଠପଢ଼ା ବି ଅଛି, ସବୁ କିଛି କରିକି ମୁଁ କରୁଛି। ହେଲେ ଆପଣମାନେ ସପୋର୍ଟ କରୁନାହାନ୍ତି, କ'ଣ କରିପାରିବା ଆପଣଙ୍କ ପାଇଁ? ସବସ୍କ୍ରାଇବ୍ କରିଦିଅ।